ହାନ୍ସେଲ୍ ଆଉ ଗ୍ରେଟେଲ୍। ଥରେ ଘନ ଜଙ୍ଗଲ ପାଖରେ ଜଣେ ଗରିବ କାଠୁରିଆ ତାଙ୍କ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ରହୁଥିଲେ। ସେମାନେ ଏତେ ଗରିବ ଥିଲେ ଯେ ବାପା ସେମାନଙ୍କୁ ଦୈନିକ ଖାଦ୍ୟ ବି ଯୋଗାଇ ପାରୁନଥିଲେ। ସେମାନଙ୍କ ମା ରୋଗରେ ପଡ଼ି ମରିଗଲେ। ମା ମଲା ପରେ ବାପା ଘରର ସବୁ କାମଦାମ କରୁଥିଲେ। ତାପରେ ଏକା ପିଲାଙ୍କ ଯତ୍ନ ନେଉଥିଲେ। ଏଥିପାଇଁ ସେ ରୋଜଗାର କରିପାରୁନଥିଲେ।
ଆରେ ମୋ ପୁଅ, ମୁଁ ତୋତେ ଅନେକ ଥର କହିଲି ଯେ ତୋ ପିଲାଙ୍କ ପାଇଁ ତୁ ବାହା ହେବା ଉଚିତ। କେବଳ ଜଣେ ସ୍ତ୍ରୀ ଭଲ ଭାବେ ପିଲାଙ୍କ ଯତ୍ନ ନେଇପାରିବ, ଆଉ ତୁ ପୁଣି ଜଙ୍ଗଲକୁ ଯାଇପାରିବୁ। ନହେଲେ ଶୀଘ୍ର ତୁମେ ସମସ୍ତେ ଭୋକରେ ରହିବ।
ମୁଁ ଭାବୁଛି ସେ ଠିକ୍ କହୁଛନ୍ତି। ଏବେ ମୁଁ ବାହା ହେବା ଉଚିତ।
ଶେଷରେ ସେ ବାହା ହେଲେ। ବାହାଘର ପରେ ସେ ଓ ତାଙ୍କ ପିଲେ ସୁଖରେ ଥିଲେ।
ମତେ ଆଉ ପିଲାଙ୍କ ଚିନ୍ତା କରିବାକୁ ହେବ ନାହିଁ। ମୁଁ ଏବେ କାମକୁ ଯାଇପାରିବି।
ସେ ପୁଣି କାମକୁ ଯିବା ଆରମ୍ଭ କଲେ।
ପିଲେ ଆସ, ଖାଇବା ପ୍ରସ୍ତୁତ।
ହାନ୍ସେଲ୍ ଏବଂ ଗ୍ରେଟେଲ୍ ଖାଇବା ମେଜ ପାଖକୁ ଧାଇଁଗଲେ ଆଉ ଖାଦ୍ୟ ଖାଇବା ଆରମ୍ଭ କଲେ।
ମତେ ଆଉ ଟିକେ ମିଳିବ କି ମା, ଦୟାକରି?
ନା, ଆଉ ତତେ ଅଧିକ ଦେଇପାରିବିନି ଲୋଭୀ ଝିଅ। ତୁ ଖାଲି ସବୁବେଳେ ଖାଇବି ଖାଇବି କହୁଛୁ।
ଭୋକିଲା ପିଲାମାନଙ୍କୁ ଖାଦ୍ୟ ନ ଦେଇ ସେ ନିଜେ ପାତ୍ର ଭର୍ତ୍ତି କରି ଖାଇଲେ।
ୟାକୁ ନେ ଗ୍ରେଟେଲ୍।
ହେଲେ ହାନ୍ସେଲ୍, ତୁ କଣ ଖାଇବୁ? ମୋର ଦରକାର ନାହିଁ।
ଆଜି ମତେ ଭୋକ ନାହିଁ ଗ୍ରେଟେଲ୍, ଦୟାକରି ୟାକୁ ନେ।
ହାନ୍ସେଲ୍ ତାର ସବୁ ଖାଇବା ଗ୍ରେଟେଲକୁ ଦେଇଦେଲା।
ଧନ୍ୟବାଦ ଭାଇ।
ହାନ୍ସେଲ୍ ସାବତ ମାଙ୍କ ରୁକ୍ଷ ବ୍ୟବହାର ପାଇଁ ଅତି ଦୁଃଖିତ ଥିଲା। ସେ ତା ନିଜ ମାଙ୍କ କଥା ଭାବୁଥିଲା। ସେ ଅଧିକାଂଶ ସମୟରେ ଉପରକୁ ଚାହିଁ ତାରାଙ୍କ ଭିତରେ ନିଜ ମାଙ୍କୁ ଖୋଜୁଥିଲା।
ତୁମେ ମନେ ପଡୁଛ ମାମା। ତମେ ଫେରି ଆସି ଆମକୁ ପୁଣି ଭଲ ପାଅ।
ହାନ୍ସେଲ୍।
ବାପା ସର୍ବଦା ଜଙ୍ଗଲକୁ ଯାଉଥିଲେ। ସେ କଠିନ ପରିଶ୍ରମ କରୁଥିଲେ, କିନ୍ତୁ କାଠ ବିକି ପାରୁନଥିଲେ, କାରଣ ଭୀଷଣ ବର୍ଷା ଯୋଗୁଁ କାଠ ବଣିକମାନେ ଗତ କେତେ ସପ୍ତାହ ଗାଁକୁ ଆସିନଥିଲେ। ଦିନେ ସାବତ ମା ତାଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା କଲେ।
ତୁମ ପିଲେ ସବୁବେଳେ ଖାଲି ଖାଇବାକୁ ଚାହାନ୍ତି। ଗତ କେତେ ସପ୍ତାହ ଧରି ତୁମେ ଫୁଟା କଉଡ଼ିଟେ ବି ରୋଜଗାର କରିନ। ମୁଁ ଖାଦ୍ୟ କେମିତି କିଣିବି? ତୁମ ଝିଅ ଅତି ଲୋଭୀ। ଯଦି ମୁଁ ତାକୁ ଯଥେଷ୍ଟ ଖାଦ୍ୟ ନଦେବି, ସିଏ ମତେ ଖାଇଯିବ।
ମୁଁ କ'ଣ କରିପାରିବି ପ୍ରିୟେ? ବର୍ଷା ଦିନରେ କାଠ ବିକି ପାରୁନି।
ତୁମେ ସହରକୁ ଯାଇକି ବିକୁନାହ କାହିଁକି?
ହଁ, ତାହା ଏକ ଭଲ କଳ୍ପନା ପରି ଲାଗୁଛି। ମୁଁ ତାହା କରିବି ଓ ସହରରୁ ତୁମ ଓ ପିଲାଙ୍କ ପାଇଁ ଅନେକ ଜିନିଷ ଆଣିବି।
ପରଦିନ ସକାଳେ ବାପା କାଠ ବିକିବାକୁ ସହରକୁ ଗଲେ। ବାପା ଯିବା ପରେ ଚିରଦିନ ପାଇଁ ପିଲାଙ୍କଠୁ ମୁକ୍ତି ପାଇବାକୁ ସେ ଏକ ମନ୍ଦ ଯୋଜନା କଲେ।
ଯଦି ଏହି ଯୋଜନା କାମ କରେ, ତେବେ ମତେ ଏଇ ଲୋଭୀ ପିଲାଙ୍କ ସହ ଖାଦ୍ୟ ବାଣ୍ଟିବାକୁ ହେବ ନାହିଁ, ଆଉ ଘରେ ବେଶୀ କାମ ମଧ୍ୟ ରହିବ ନାହିଁ। ମୁଁ ମୋ ସ୍ୱାମୀଙ୍କ ସହ ଖୁସିରେ ରହିବି ଆଉ ନିଜ ପିଲା ଜନ୍ମ କରିବି। ଆଉ ହାନ୍ସେଲ୍ ଆଉ ଗ୍ରେଟେଲ୍ କୋଳି ଆଉ ଛତୁ ଆଣିବା ପାଇଁ ଜଙ୍ଗଲକୁ ଯାଉଛି। ମୋ ସାଙ୍ଗରେ ଆସ, ସାହାଯ୍ୟ କର।
ହାନ୍ସେଲ୍ ଅତି ତୀକ୍ଷ୍ଣ ଓ ବୁଦ୍ଧିମାନ ପିଲା ଥିଲା। ସାବତ ମାଙ୍କ ମିଠା କଥା ଶୁଣି ତାକୁ ସନ୍ଦେହ ହେଉଥିଲା।
ନା ମା, ମୁଁ ଆସିବିନି। ମୁଁ ତତେ ତାଜା କୋଳି ଖୁଆଇବି। ଆସ, ତତେ ଭୋକ ଲାଗୁଥିବ ହାନ୍ସେଲ୍। ମୋ ସୁନା ଝିଅ ଗ୍ରେଟେଲ୍, ତତେ ନିଶ୍ଚୟ ଭୋକ ଲାଗୁଥିବ। ତୁ ଆଜି ତାଜା କୋଳି ଖାଇବାକୁ ଚାହୁଁନୁ କି?
ଚାଲ ଭାଇ ଯିବା, ଦୟାକରି। ମୁଁ ଜଙ୍ଗଲ ଦେଖିବାକୁ ଚାହେଁ ଆଉ ତାଜା କୋଳି ଖାଇବାକୁ ଚାହେଁ।
ଠିକ ଅଛି ଗ୍ରେଟେଲ୍, ଚାଲ ଯିବା। ଆସ ପିଲେ, ତମେ ଚାଙ୍ଗୁଡ଼ି ଧର। ଜଲ୍ଦି ଚାଲ ଛୋଟ ଶୈତାନ ମାନେ।
ହାନ୍ସେଲ୍ ତା ଅସଲ ମାଙ୍କଠୁ ଶୁଣିଥିଲା ଜଙ୍ଗଲରେ ରାସ୍ତା ଚିହ୍ନଟ ବିଷୟରେ, ଯାହାଦ୍ୱାରା ଫେରିବା ବେଳେ ଘର ରାସ୍ତାକୁ ହରାଇବ ନାହିଁ। ହାନ୍ସେଲ୍ ତା ଚାଙ୍ଗୁଡ଼ିରେ କିଛି ବାଲିଗରଡ଼ା ସଂଗ୍ରହ କଲା, କାରଣ ବାଲିଗରଡ଼ା ରାତିରେ ଚମକେ।
ସମସ୍ତେ ମିଶି ଜଙ୍ଗଲକୁ ଗଲେ। ଯାଉଥିବା ବେଳେ ହାନ୍ସେଲ୍ ରାସ୍ତା ସାରା ବାଲିଗରଡ଼ା ପକେଇ ଚାଲିଲା। ଶୀଘ୍ର ସେମାନେ ଗଭୀର ଜଙ୍ଗଲରେ ପହଞ୍ଚିଗଲେ।
ହାନ୍ସେଲ୍, ମୁଁ ଥକି ଗଲିଣି। ଆଉ କେତେ ସମୟ ଚାଲିବାକୁ ପଡ଼ିବ? ମୁଁ ଟିକେ ଆରାମ କରିବାକୁ ଚାହେଁ।
ଠିକ୍ ଅଛି ଗ୍ରେଟେଲ୍। ମା, ଆମେ ଟିକେ ଏଠି ଅଟକି ଯିବା କି? ଆମେ ଦୁହେଁ ଥକି ଗଲୁଣି। ଏହା ଏକ ଭଲ ସୁଯୋଗ। ଠିକ୍ ଅଛି ପିଲେ, ତୁମେ ଗଛ ତଳେ କିଛି ବିଶ୍ରାମ କର। ମୁଁ ପାଖରେ କୋଳି ଗୋଟାଉଛି। କିନ୍ତୁ ମା, ଆମେ ତମକୁ କେମିତି ଖୋଜିବୁ? ଆଉ ବ୍ୟସ୍ତ ହୁଅନି ହାନ୍ସେଲ୍, ମୁଁ ଶୀଘ୍ର ଫେରି ଆସିବି। ଗ୍ରେଟେଲର ଧ୍ୟାନ ରଖ, ମୁଁ ଫେରିବି।
ପଛରେ ଦୁଇ ପିଲାଙ୍କୁ ଛାଡ଼ି ସାବତ ମା ଚାଲିଗଲେ। ଗ୍ରେଟେଲ୍ ଶୋଇପଡ଼ିଲା। ସାବତ ମା ଶେଷରେ ନିଜ ଅସଲ ଉଦ୍ଦେଶ୍ୟ ଦେଖାଇଲେ। ସେ ଘରକୁ ଚାଲିଗଲେ ଆଉ ପିଲାଙ୍କୁ ଜଙ୍ଗଲରେ ଛାଡ଼ିଯିବାର ନିଷ୍ପତ୍ତି ନେଲେ। ଏହା ଭିତରେ ଗ୍ରେଟେଲ୍ ଉଠିଲା ଆଉ ସାବତ ମାଙ୍କୁ ଖୋଜିବାକୁ ଲାଗିଲା।
ହାନ୍ସେଲ୍, ମା କାହାନ୍ତି? ମୁଁ ଘରକୁ ଯିବାକୁ ଚାହେଁ। ମତେ ଭୋକ ଲାଗିଲାଣି। ମା, ତମେ କୁଆଡ଼େ ଗଲ ମା?
ବ୍ୟସ୍ତ ହୁଅନି ଗ୍ରେଟେଲ୍, ଆମେ ଏଇଠି ଅପେକ୍ଷା କରିବା, ସେ ଶୀଘ୍ର ଫେରି ଆସିବେ।
ଗୋଟିଏ ମାଙ୍କଡ଼ ହାତରେ କିଛି ଫଳ ଧରି ଗଛରୁ ତଳକୁ ଓହ୍ଲାଇଲା। ମାଙ୍କଡ଼ ତାଙ୍କୁ ଫଳ ଦେଲା।
ଆ, ତମେ କେତେ ଭଲ ମାଙ୍କଡ଼।
ସେମାନେ ସମସ୍ତେ ମିଶି ଫଳ ଖାଇଲେ। ସାବତ ମା ଅଧା ରାସ୍ତାରେ ପହଞ୍ଚିଲେ ଓ ବାଲିଗରଡ଼ା ଗୁଡ଼ିକୁ ଦେଖିଲେ।
ଓ, ଚାଲାକ ହାନ୍ସେଲ୍ ବାଲିଗରଡ଼ା ଛାଡ଼ି ଯାଇଛି। କେତେ ତତ୍ପର! ମୁଁ ଚିହ୍ନ କାଢ଼ିଦେବି।
ସେମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ସେ ବାଲିଗରଡ଼ା ଗୁଡ଼ିକୁ ହଟାଇ ଅନ୍ୟ ଏକ ପଥରେ ରଖିଦେଲେ।
ଏବେ ତୁମେ ସାରା ଜୀବନ ପାଇଁ ଶିକ୍ଷା ପାଇବ। ଅତି ଚାଲାକ ପିଲେ।
ପିଲେ ଅପେକ୍ଷା କଲେ, ହେଲେ ସାବତ ମା ଫେରିଲେ ନାହିଁ। ସୂର୍ଯ୍ୟ ଅସ୍ତ ହେଲେ ଆଉ ଅନ୍ଧାର ମାଡ଼ି ଆସିଲା।
ମା କାହାନ୍ତି ହାନ୍ସେଲ୍? ଆମେ କେମିତି ଘରକୁ ଯିବା? ଆମେ ଜଙ୍ଗଲରେ ହଜି ଯାଇଛେ।
ହାନ୍ସେଲ୍ ଡରି ଯାଇଥିଲା, ମାତ୍ର ଶୀଘ୍ର ତାର ମନେ ପଡ଼ିଲା ଯେ ସେ ବାଲିଗରଡ଼ା ଛାଡ଼ିଥିଲା ରାସ୍ତା ଚିହ୍ନଟ ପାଇଁ।
ବାଲିଗରଡ଼ା!
ସେମାନେ ଉଠିଲେ ଆଉ ବାଲିଗରଡ଼ା ସବୁକୁ ଖୋଜିଲେ।
ହଁ?
ସେମାନେ ଏଠି ସେଠି ଖୋଜିଲେ, ମାତ୍ର ଗୋଟିଏ ବି ପାଇଲେ ନାହିଁ। ସେଇ ମୁହୂର୍ତ୍ତରେ ମାଙ୍କଡ଼ ଗଛରୁ ଓହ୍ଲେଇ ଆସିଲା, ହାନ୍ସେଲର ହାତ ଧରିଲା ଆଉ ବାଲିଗରଡ଼ା ଦେଖାଇଲା। ବାଲିଗରଡ଼ା ସବୁ ଜହ୍ନ ଆଲୁଅରେ ଚମକୁଥିଲେ।
କାନ୍ଦନି ଗ୍ରେଟେଲ୍, ମତେ ବିଶ୍ୱାସ କର, ମୁଁ ତୋତେ ଘରକୁ ନେଇଯିବି, ଏପରିକି ମା ଯଦି ନ ଫେରିବେ ତେବେ ବି। ଚାଲ ଘରକୁ ଯିବା।
ସେମାନେ ଆଗେଇ ଚାଲିଲେ ଆଉ ଶୀଘ୍ର ରାସ୍ତା ହରାଇଲେ। ବାଲିଗରଡ଼ା ସବୁ ଉଭେଇ ଯାଇଥିଲା ଆଉ ବାଲିଗରଡ଼ା ନଥିଲା। ଆଗକୁ ଥିଲା ଖାଲି ଅନ୍ଧାର ଆଉ ଘନ ଜଙ୍ଗଲ।
ବାଲିଗରଡ଼ା ସବୁ କାହିଁ?
ମତେ ଡର ଲାଗୁଛି ଭାଇ।
ଡର ନା, ଏଠି ତୋର ମୁଁ ଯତ୍ନ ନେବି।
ସେମାନେ ଚାଲିଲେ ଆଉ ପୁଣି ଚାଲିଲେ। ଏବେ ସେମାନେ ଥକି ଯାଇଥିଲେ ଓ ଭୋକିଲା ବି ଥିଲେ। ଶେଷରେ ସୂର୍ଯ୍ୟ ଉଦୟ ହେଲେ। ଗୋଟିଏ ଗଛରେ ସେ ଏକ ଧଳା ଚଢ଼େଇକୁ ଗାଉଥିବାର ଦେଖିଲେ। ସେମାନେ ଚଢ଼େଇର ଗୀତ ଶୁଣିବା ପାଇଁ ସେଠି ଅପେକ୍ଷା କଲେ। କିଛି ସମୟ ପରେ ପକ୍ଷୀଟି ଉଡ଼ି ଚାଲିଗଲା। ହାନ୍ସେଲ୍ ଓ ଗ୍ରେଟେଲ୍ ତାର ଅନୁସରଣ କଲେ। ଚଢ଼େଇ ଏକ ଛାତ ଉପରେ ଯାଇ ବସିଲା। ଘରଟି ଚକୋଲେଟର ଥିଲା।
ସେଠି ଦେଖ ହାନ୍ସେଲ୍, ଗୋଟେ ଚକୋଲେଟ ଘର।
ୱାଓ! ସେଇଠି ଦେଖ, ସେଇଟା କୁକିଜ୍‌ରେ ତିଆରି।
ଦୁଆର ଜେଲିରେ ତିଆରି।
ଛାତ କେକ୍‌ରେ ତିଆରି।
ଆଉ ଝରକା ଗୁଡାକ ନା ଚିନିରେ ତିଆରି। ଚାଲ ୟାକୁ ଖାଇବା।
ସେମାନେ କାନ୍ଥରୁ ଏକ ବଡ଼ ଭାଗ କାଢ଼ିନେଲେ ଆଉ ତାକୁ ଖାଇବାକୁ ଲାଗିଲେ। ହାନ୍ସେଲ୍ ଆଉ ଗ୍ରେଟେଲ୍ ଭୋକିଲା ମୂଷା ପରି ଖାଇ ଚାଲିଲେ।
ବଡ଼ ସୁଆଦିଆ।
ମତେ ଭୋକ ଲାଗୁଛି ହାନ୍ସେଲ୍, ମୁଁ ଏଇ ପୁରା ଘରକୁ ଖାଇଯିବି।
ସେମାନେ ଖାଉଥିବା ବେଳେ କେହି ଜଣେ କବାଟ ଖୋଲିବାର ଶବ୍ଦ ଶୁଣିଲେ। ଜଣେ ରୋଗିଣା ଦିଶୁଥିବା ବୁଢ଼ୀ ବାହାରି ଆସିଲା। ପିଲା ତାଙ୍କ ହାତରେ ଯାହା ଧରିଥିଲେ ତାକୁ ପକାଇଦେଲେ।
ତୁମେ ଦୁହେଁ କିଏ ଆଉ ଏଠି କଣ କରୁଛ? ତୁମେ ମୋ ଘରକୁ କାହିଁକି ଖାଉଛ? ଦୁଃଖିତ, ଆମେ ଭୋକିଲା ଥିଲୁ।
ଆଉ ଆମେ ଜଙ୍ଗଲରେ ହଜି ଯାଇଛୁ।
ଆହ, ବିଚାରେ ପିଲେ, ତୁମେ ଦୁହେଁ ଭୋକିଲା ଆଉ ଥକିଗଲା ପରି ଦିଶୁଛ। ଆସ, ଜେଜେମା ତୁମକୁ କିଛି ଖାଇବାକୁ ଦେବ ଆଉ ଭଲ ଯତ୍ନ ନବ।
ସେ ସେମାନଙ୍କ ହାତକୁ ଧରି ପକାଇଲା ଆଉ ଭିତରକୁ ନେଇଗଲା। ଜେଜେମା ତାର କୁହୁକ ବାଡ଼ି ବ୍ୟବହାର କରି ମେଜ ଉପରକୁ ଖାଇବା ଆଣିଲା।
ୱାଓ, ଖାଇବା!
ସେ ଦୁହେଁ ଅତି ମଜାରେ ଖାଇଲେ।
ତୁମେ ଥକି ଯାଇଥିବ ପିଲେ, ଟିକେ ଢୁଳେଇ ପଡ଼।
ଏକ ନରମ ବିଛଣା ଆବିର୍ଭୂତ ହେଲା।
ଧନ୍ୟବାଦ ଜେଜେମା, ମାତ୍ର ଏବେ ବହୁତ ଡେରି ହେଲାଣି। ଆମେ ଘରକୁ ଯିବା ଦରକାର। ଆମ ମା ଆମକୁ ନିଶ୍ଚୟ ଖୋଜୁଥିବେ।
ହଁ ଜେଜେମା, ଆମେ ଯିବା କଥା। ବିଦାୟ, ଆଉ ତୁମକୁ ସାହାଯ୍ୟ ପାଇଁ ଧନ୍ୟବାଦ।
ହାନ୍ସେଲ୍ ଆଉ ଗ୍ରେଟେଲ୍ ଦ୍ୱାର ଖୋଲିବାକୁ ଯାଉଥିବା ବେଳେ ଜେଜେମା ଦ୍ୱାର ଉପରେ କୁହୁକ କଲା ଆଉ ଏଥିରେ ତାଲା ପଡ଼ିଗଲା। ଜେଜେମା ଏକ ଭୟାନକ ଡାହାଣୀରେ ବଦଳିଗଲା। ଡାହାଣୀ ତାଙ୍କ ଉପରେ ଆହୁରି କୁହୁକ କଲା ଆଉ ହାନ୍ସେଲକୁ ଏକ ଯନ୍ତାରେ ବନ୍ଦ କରିଦେଲା।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହାନ୍ସେଲ୍, ହାନ୍ସେଲ୍! ଏ କ୍ଷୁଦ୍ର ବାଳକ, ଜଲ୍ଦି ମୋଟା ହୁଅ, ମୁଁ ଅତି ଶୀଘ୍ର ତତେ ରାନ୍ଧି ଖାଇବି। ଆରେ ଏ ଅଳସୁଇ, ଏଠି ଆସ ଆଉ ଘର କାମ ସବୁ କର।
ଡାହାଣୀକୁ ଭଲ ଭାବରେ ଦିଶୁନଥିଲା, ତେଣୁ ସେ ଗ୍ରେଟେଲକୁ ତାହାର ଚାକରାଣୀ କଲା। ଡାହାଣୀ ହାନ୍ସେଲକୁ ଯେତେ ବେଶୀ ସମ୍ଭବ ଖୁଆଇଲା, ଯାହାଦ୍ୱାରା ସେ ମୋଟା ହୋଇଯିବ। ଏହା ମଧ୍ୟରେ ସାବତ ମା ଘରକୁ ଫେରିଲେ ଆଉ ପତିଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ।
ତୁମେ କୁଆଡ଼େ ଯାଇଥିଲ? ପିଲାମାନେ କାହାନ୍ତି? କଣ ହେଲା? ମତେ ଖୋଲିକି କୁହ ପ୍ରିୟେ, ପିଲାମାନେ କାହାନ୍ତି?
ସାବତ ମା ଏବେ ତାଙ୍କ କୁକର୍ମ ପାଇଁ ଲଜ୍ଜିତା ଥିଲେ ଆଉ ସ୍ୱାମୀଙ୍କୁ ନିଜ କ୍ରୂରତା ବିଷୟରେ କହିଲେ।
ମୁଁ ଏହାକୁ ବିଶ୍ୱାସ କରିପାରୁନି। ତୁମେ କିପରି ଏହା କରିପାରିଲ? ତୁମେ ମା ହେବାର କଦାପି ଯୋଗ୍ୟ ନୁହଁ।
ମୋ ପିଲାଙ୍କ ପାଇଁ ଦୁଃଖିତ, ହେଲେ ଏତେ ବେଶୀ ଡେରି ହୋଇନାହିଁ। ଚାଲ ଜଙ୍ଗଲକୁ ଯାଇ ସେମାନଙ୍କୁ ଖୋଜିବା।
ଠିକ ଅଛି, ଶୀଘ୍ର ଆସ। ଓ ହାନ୍ସେଲ୍!
ସେ ଦୁହେଁ ଜଙ୍ଗଲରେ ପିଲାମାନଙ୍କୁ ଖୋଜିବାକୁ ବାହାରିଗଲେ।
ଓ ଗ୍ରେଟେଲ୍!
ଓ ହାନ୍ସେଲ୍!
ପ୍ରତିଦିନ ହାନ୍ସେଲକୁ ଯାଞ୍ଚ କରିବାକୁ ଡାହାଣୀ ଯନ୍ତା ପାଖକୁ ଯାଉଥିଲା।
ମତେ ତୋ ଆଙ୍ଗୁଠି ଦେଖା ହାନ୍ସେଲ୍, ଧରି ଦେଖେ ତୁ କେତେ ମୋଟା ହେଇଗଲୁଣି। ଦେଖା ଦେଖା।
ହାନ୍ସେଲ ବହୁତ ଚାଲାକ ଥିଲା। ଜାଣିଥିଲା ଯେ ଡାହାଣୀକୁ ଭଲ ଭାବେ ଦିଶୁନାହିଁ। ସେ ନିଜ ଆଙ୍ଗୁଠି ପରିବର୍ତ୍ତେ ଡାହାଣୀକୁ କୁକୁଡ଼ା ହାଡ଼ ଦେଖାଉଥିଲା।
ହାନ୍ସେଲ୍, ତୁ ବୋକା, ମୋଟା କାହିଁକି ହଉନୁ ରେ? ଏବେ ମୁଁ ତତେ ଆହୁରି ବେଶୀ ଖୁଆଇବି। ମୁଁ ଏହି ବୋକା ପିଲାଟିକୁ ଖାଇବି। ମତେ ଭୋକ ହେଲାଣି, ଆଉ ଅପେକ୍ଷା କରିପାରିବିନି।
ଗ୍ରେଟେଲ ତାର ଏକଥା ଶୁଣିନେଲା ଆଉ ବହୁତ ଡରିଗଲା।
ହେ ଈଶ୍ୱର, ଦୟାକରି ମୋ ଭାଇକୁ ରକ୍ଷା କରନ୍ତୁ। ମୋତେ ଏବେ କିଛି କରିବାକୁ ହବ। ମୁଁ ଏହା ଘଟିବାକୁ ଦେବିନି।
ଡାହାଣୀ ଆଉ ଅପେକ୍ଷା କରିପାରିଲା ନାହିଁ। ସେ ଏକ ବିରାଟ ପାତ୍ରରେ ପାଣି ଫୁଟାଇଲା ସୁପ୍ ପାଇଁ। ଗ୍ରେଟେଲ ଜାଣିଲା ଯେ ଏବେ ଡାହାଣୀ ହାନ୍ସେଲକୁ ଖାଇଯିବ ସୁପ୍ କରି।
ଏ ବୋକି ଝିଅ, ଏଠିକି ଆସ, ନିଆଁ ଲିଭାଇବାରେ ମତେ ସାହାଯ୍ୟ କର। ହେଲେ ମୁଁ ଜାଣିନି କେମିତି କରିବି। ଆଃ, ମୁଁ ନିଜେ ୟାକୁ କରିବି।
ଡାହାଣୀ କାଠରେ ନିଆଁ ଲଗାଇବା ଆରମ୍ଭ କଲା। ସେ କାଠକୁ ଜଳାଉଥିବା ବେଳେ ବଡ଼ ବଡ଼ ଜ୍ୱାଳା ବାହାରୁଥିଲା। ଏହି ଉଜ୍ଜ୍ୱଳ ଜ୍ୱାଳାଗୁଡ଼ିକୁ ଦେଖି ଗ୍ରେଟେଲ ତା ଭାଇକୁ ବଞ୍ଚେଇବା ପାଇଁ ଏକ କଳ୍ପନା ଭାବିଲା।
ହଁ, ଖସିଯିବା ପାଇଁ ଏଇଟା ଶେଷ ସୁଯୋଗ। ମୁଁ ନିଶ୍ଚୟ ଚେଷ୍ଟା କରିବି।
ସେ ଦୌଡ଼ି ଯାଇ ଦୁଷ୍ଟ ଡାହାଣୀକୁ ଜୋରରେ ପଛପଟୁ ଧକ୍କା ଦେଲା। ଡାହାଣୀ ନିଆଁରେ ପଡ଼ିଗଲା ଆଉ ଗ୍ରେଟେଲ ଲୁହା କବାଟକୁ ବନ୍ଦ କରିଦେଲା। ବଡ଼ ବଡ଼ ଜ୍ୱାଳାରେ ଡାହାଣୀ ଜଳି ଧ୍ୱଂସ ହେଇଗଲା।
କ୍ରୂର ଡାହାଣୀ, ଏବେ ତୁ ମୋ ଭାଇକୁ ଖାଇପାରିବୁନି।
ଗ୍ରେଟେଲ ଡାହାଣୀର କୁହୁକ ବାଡ଼ିକୁ ପାଖରେ ଦେଖିଲା। ସେ କୁହୁକ ବାଡ଼ି ସାହାଯ୍ୟରେ ହାନ୍ସେଲକୁ ମୁକ୍ତ କଲା।
ଗ୍ରେଟେଲ୍!
ଓ ହାନ୍ସେଲ୍!
ତାପରେ ସେମାନେ ଡାହାଣୀର କକ୍ଷକୁ ଗଲେ ଆଉ ଅନେକ ତାଲା ପଡ଼ିଥିବା ଧନବାକ୍ସ ପାଇଲେ।
ଅନେକ ମୂର୍ତ୍ତି, ଅନେକ କଳାକୃତି ପାଇଲେ ଯାହା ସେଠି ପଡ଼ି ରହିଥିଲା।
ଓ ଗ୍ରେଟେଲ୍, ମତେ କୁହୁକ ବାଡ଼ି ଦେଲୁ, ମୁଁ ଏହାକୁ ଖୋଲେ।
ଗ୍ରେଟେଲ୍ ତାକୁ କୁହୁକ ବାଡ଼ି ଦେଲା। ସେ ଗୋଟି ଗୋଟି କରି ସବୁ ଧନ ବାକ୍ସ ପାଖରେ ମନ୍ତ୍ର ପଢ଼ିଲା। ମୋତି, ହୀରା, ସୁନା।
ଚାଲ ଏହାକୁ ଘରକୁ ନବା।
ଟିକେ ରହ, ସେ ଅଦ୍ଭୁତ ମୂର୍ତ୍ତିଗୁଡ଼ିକ କଣ? ପିଲାଙ୍କ ପରି ଦିଶୁଛନ୍ତି।
ହାନ୍ସେଲ୍ ମୂର୍ତ୍ତିଗୁଡ଼ିକ ଉପରେ କୁହୁକ ବାଡ଼ି ବୁଲାଇଲା। ସେମାନେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ମୂର୍ତ୍ତିଗୁଡ଼ିକ ପିଲାରେ ବଦଳିଗଲେ।
ଓ ଧନ୍ୟବାଦ ସାଙ୍ଗ, ତୁମେ ପ୍ରକୃତ ସାହସ ଦେଖେଇଛ। ସ୍ୱାଗତ। ହେଲେ ଅନ୍ୟ କୌଣସି ଗଣ୍ଡଗୋଳରେ ପଡ଼ିବା ପୂର୍ବରୁ ଚାଲ ଏ ଜଙ୍ଗଲ ବାହାରକୁ ଯିବା।
ସେମାନେ ଦୌଡ଼ି ଦୌଡ଼ି ସେ ଘରୁ ବାହାରି ଆସିଲେ।
ହେଲେ ଭାଇ, ଆମକୁ ରାସ୍ତା ଜଣା ନାହିଁ। ଏବେ ମୁଁ ବେଶୀ ଚାଲିପାରିବିନି।
ତୁମକୁ ଚାଲିବାକୁ କିଏ କହିଲା?
ପାଖରେ ଥିବା ଝାଡ଼ୁଗୁଡ଼ିକ ଉପରେ ହାନ୍ସେଲ୍ କୁହୁକ ବାଡ଼ି ବୁଲାଇଲା। ସେଗୁଡ଼ିକ ପବନରେ ଭାସିବାକୁ ଲାଗିଲେ।
ୟେ, ଆମେ ଉଡ଼ିପାରିବା, ଆମେ ଉଡ଼ିପାରିବା।
ପିଲାମାନେ ଝାଡ଼ୁଗୁଡ଼ିକ ଉପରେ ବସିଲେ ଆଉ ବାଦଲ ଉପରେ ଉଡ଼ିବାକୁ ଲାଗିଲେ। ହଠାତ୍ ସେମାନେ ଜଣାଶୁଣା ସ୍ୱର ଶୁଣିଲେ।
ଓ ହାନ୍ସେଲ!
ଓ ଗ୍ରେଟେଲ୍!
ଓ ହାନ୍ସେଲ୍!
ଓ ଗ୍ରେଟେଲ୍!
ସେମାନେ ଆମ ବାପା ମା, ଆମକୁ ତଳକୁ ନିଅ।
ତଳେ ଓହ୍ଲାଇବା ମାତ୍ରକେ ଦୁଇ ପିଲେ ବାପା ମାଙ୍କ ନିକଟକୁ ଦୌଡ଼ିଗଲେ।
ବାପା, ମା, ଆମେ ଫେରି ଆସିଲୁ।
ବାପା, ମା।
ମୋ ପିଲେ, ତୁମକୁ ଦେଖି ମୁଁ ଅତି ଆନନ୍ଦିତ। ବହୁତ ସମୟ ଧରି ତୁମ ଦୁହିଁଙ୍କୁ ମୁଁ ଖୋଜୁଥିଲି। ତୁମେ କେଉଁଠି ଥିଲ?
ଓ ହାନ୍ସେଲ୍ ଆଉ ଗ୍ରେଟେଲ୍, ମୁଁ ଯାହା କଲି ସେଥିପାଇଁ ବହୁତ ଦୁଃଖିତ। ଦୟାକରି ମତେ କ୍ଷମା କରିଦିଅ। ଠିକ ଅଛି ମା, ଅନୁମାନ ଆମ ପାଇଁ ଏହା ଈଶ୍ୱରଙ୍କ ଯୋଜନା ଥିଲା ଦାରିଦ୍ର୍ୟରୁ ମୁକ୍ତି ପାଇବାକୁ। କଣ? ବୁଝିପାରିଲିନି।
ପିଲାମାନେ ଧନ ଦେଖାଇଲେ ଆଉ ବାପା ମାଙ୍କୁ ତାଙ୍କ କାହାଣୀ ଶୁଣାଇଲେ। ସମସ୍ତେ ଖୁସି ଥିଲେ ଆଉ ଘରକୁ ଫେରିଲେ। ସେମାନେ ସମସ୍ତେ ଖୁସିରେ ଜୀବନଯାପନ କଲେ।